ସାଇରାମ। ମୁଁ ଆଜି ପହଞ୍ଚି ଯାଇଛି ଵଡକୋଦଣ୍ଡା ଗାଁରେ। ଆଜି ନୁହଁ, 3 ଦିନ ହେଲାଣି ଆସିଲିଣି। ଆଜି ଆମର ଷ୍ଟେଜ୍ ରିହର୍ସାଲ୍। ଆସନ୍ତୁ ଦେଖିବା ଷ୍ଟେଜ୍ ପୂଜା କେମିତି ଆମର ଷ୍ଟେଜ୍ ରିହର୍ସାଲ୍ ହେଉଛି। ଆସନ୍ତୁ, କିଏ କିଏ ସବୁ ଆସିଛନ୍ତି ଦେଖିବା, ମୁଁ ଆପଣଙ୍କୁ ଦେଖିବି। Let's go. ଦେଖନ୍ତୁ, ମୋ ସାଙ୍ଗରେ ଏଇ ରୋଜି ଦିଦି ବି ଅଛନ୍ତି। ରୋଜି ଦିଦି, ଶୁଣ ବା, କୁଆଡ଼େ ଯାଉଛ?
ରିହର୍ସାଲ।
ରିହର୍ସାଲ୍। ହଁ, ତମେ କ'ଣ କରୁଛ ଏଠି ରୋଲ୍?
ଏଠି comedy plus anchoring.
Comedy roll କରୁଛ। ରିହର୍ସାଲ୍ ଭଲ ଆସିଛି?
ବହୁତ ବଢ଼ିଆ ରିହର୍ସାଲ ହେଉଛି। ଆସ ଆମ ସାଙ୍ଗେ ରିହର୍ସାଲ ଦେଖିବା।
ଚାଲ। ଷ୍ଟେଜ୍ ରିହର୍ସାଲ୍ ପାଇଁ ପୁରା ଆରମ୍ଭ। ଇଏ ସବୁ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ସେଲ୍ଫି ନେବାରେ କୃଷ୍ଣ ଏଇଟା ପୁରା ମାନେ କଳା କୃଷ୍ଣ, ପୁରା କଳା କୃଷ୍ଣ।
ବର୍ତ୍ତମାନ ବର୍ଷା ଯିବେ ଆମ ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ। ବର୍ଷା ଯାଅ।
ସିନ୍ଟା ଦେଖି, ଫଟୋର ସିନ୍ଟା ଦେଖି କେମିତି, ମାନେ ମୋ ସହିତ ଏମିତି ଫଟୋ ଉଠେଇବ ବାପା?
ମୁଣ୍ଡିଆ ବର୍ଷା ମୁଣ୍ଡିଆ ମାର।
ଫଟୋ ଉଠେଇବ ମୋ ସହିତ। କାଢ଼ିକିରି ଫଟୋ ଉଠେଇବ।
ତମେ ତ ନିଜ ନିଜ ଭିତରେ ସବୁ ହାତ ମିଶାମିଶି।
ଆଉ ଆମେ ହ୍ୟାଣ୍ଡସମ୍ କୁହନ୍ତା ନାଇଁ।
ଦେଲେ ଗୋଟେ ସେଲ୍ଫି।
ଇଏ ଆମ ବଡ଼ ଅପା, ବିଦୁ ଅପା।
ଇଏ ଆମର ସିଙ୍ଗର।
ଇଏ ଆମ ସିଙ୍ଗର।
ଲେଡିଜ୍ ସିଙ୍ଗର ଇଏ। ଦିଦି, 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 ତମେ କୋଉଠୁ ଆସିଛ? ନିମାପଡ଼ାରୁ ଆସିଛ। କୋଉ ରୋଲ୍ କରୁଛ? ଇଏ ହଉଛନ୍ତି ଆମ ହିରୋଇନ।
ମୁଁ ବର୍ତ୍ତମାନ ସାର୍ଙ୍କ ଉଠ ଛାଡ଼।
ତମ ନାଁ କ'ଣ? କୋଉଠୁ ଆସିଛ? କୋଉ ରୋଲ୍ କରୁଛ?
ବିୟୁଟି।
ଆଚ୍ଛା, ବର୍ତ୍ତମାନ ଗୁରୁ ପାଖକୁ ଯିବା।
ବର୍ତ୍ତମାନ ଯିବା ଟୁଟୁ ସାର୍ଙ୍କ ପାଖକୁ। ବର୍ଷା, ତୁ ପଚାରିବୁ ମୁଁ।
ଗୋଟେ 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 ଫଟୋଟେ।
ବର୍ତ୍ତମାନ ଏ ଆମର ଗଞ୍ଜାମ ଟାଇଗର ଟୁଟୁ ପାଢ଼ୀ, ଆଜିର ନାଟକର ନିର୍ଦ୍ଦେଶକ। ବର୍ଷା ଯା।
ହେଉଛନ୍ତି ମୋ ଗୁରୁ। ଇଏ ଆମର ଜାଣିଥିବେ ସିଙ୍ଗର ବାପି ଭାଇ। ବାପି ଭାଇ ଟିକେ ନା, ବାପି ଭାଇ।
Hello, hello.
Ganjam tiger Tutu Padhi.
Sir, ଆଜିର ନାଟକ କ'ଣ?
ପାପ କଳସୀରେ ପୂଣ୍ୟ ତୁଳସୀ।
ସାର୍, ଏଇଟା ହେଉଛି ବର୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଆମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଶୀର୍ବାଦ ଦିଅନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆଗକୁ ଯାଉ ଏବଂ ଆଜିର ନାଟକ କେମିତି, କାଲିର ନାଟକ କେମିତି ଭଲ ହଉ।
ଯେଉଁ ଗଣେଶ ପୂଜା, ଯିଏକି ଅଗ୍ରଦେବତା, ଯାହାର ପୂଜା ପ୍ରଥମେ ହୁଏ ବର୍ଷର, ସେଇ ପୂଜା ଉପଲକ୍ଷେ ଆମେ ଯେଉଁ ନାଟକ ଆରମ୍ଭ କରୁଛୁ, ସେଇ ନାଟକ ବା ସେଇ ପ୍ରଭୁଙ୍କର ଆଶୀର୍ବାଦରେ ଆପଣଙ୍କର ଚ୍ୟାନେଲ ବହୁତ ଆଗକୁ ବଢ଼ି ଚାଲୁ। ଗଣେଶ ପୂଜା ଉପଲକ୍ଷେ ନୂତନ ଭାବେ ନୂଆ ପିଲାମାନଙ୍କ ଦ୍ୱାରା ଗୋଟେ ନାଟକ ହେଉଛି। ସେଇ ନାଟକଟି ଯେତେ ଦର୍ଶକ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ, ସମସ୍ତେ ଆଶୀର୍ବାଦ କରିବେ ଆମ ପିଲାମାନଙ୍କୁ। ତା ସହିତ ମୋତେ ମଧ୍ୟ ଆଶୀର୍ବାଦ କରିବେ ଏବଂ ଆମର ସହନିର୍ଦ୍ଦେଶକ ଅଛନ୍ତି ରଞ୍ଜନ ବାବୁ, ତାଙ୍କୁ ମଧ୍ୟ ଆଶୀର୍ବାଦ କରିବେ, ଯେମିତିକି ନାଟକଟି ଉଚ୍ଚ କୋଟିର ହେବ, ଆପଣମାନଙ୍କ ମନ ଛୁଇଁବ ବୋଲି ଆମର ପ୍ରାର୍ଥନା।
Thank you.